ଅଯୋଧ୍ୟାସ୍ଥିତ ରାମମନ୍ଦିରରେ ବିଭିନ୍ନ ସେବା କାର୍ଯ୍ୟ କରି ନିଜ ପ୍ରସନ୍ନମନରେ ସ୍ୱଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାମସେବକ ବିଦେଶୀ ଦେହୁରୀ। ତାଳଚେର ବ୍ଲକ ବଡ଼ଚୋରଡ଼ା ଗ୍ରାମ ନିବାସୀ ବିଦେଶୀ ଦେହୁରୀ ଗତ ଫେବୃଆରୀ 25 ତାରିଖରେ ଟ୍ରେନ୍ ଯୋଗେ ଅଯୋଧ୍ୟାସ୍ଥିତ ରାମମନ୍ଦିରକୁ ଯାଇ ମାର୍ଚ୍ଚ 7 ତାରିଖ ଯାଏ ସେଠାରେ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ କରି ନିମଗ୍ନ ରହିଥିଲେ। ଓଡ଼ିଶାରୁ ମୋଟ 15 ଜଣ ମଧ୍ୟରେ ତାଳଚେରର ଏକମାତ୍ର ରାମସେବକ ଭାବେ ଶ୍ରୀ ଦେହୁରୀ ପ୍ରଭୁ ରାମଲାଲାଙ୍କ ମନ୍ଦିରରେ ବିଭିନ୍ନ କାର୍ଯ୍ୟ କରିବାକୁ ସୁଯୋଗ ପାଇଥିଲେ। ଶ୍ରୀ ଦେହୁରୀଙ୍କ ସୂଚନା ଅନୁସାରେ ସେ ଅନ୍ୟ ରାମସେବକମାନଙ୍କ ସହ ମିଶି ସେଠାରେ ଭୋଗ ପ୍ୟାକେଟ୍ ତିଆରି କରିବା, ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ପରଷିବା, ଭକ୍ତଙ୍କୁ ନେଇ ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରାଇବା, ଓଡ଼ିଶାର ଭକ୍ତମାନଙ୍କ ସହ ବାର୍ତ୍ତାଳାପ କରି ସେମାନଙ୍କୁ ମନ୍ଦିରରେ ସୁରୁଖୁରୁରେ ପହଞ୍ଚାଇବା, ମନ୍ଦିର ପରିସରକୁ ସ୍ୱଚ୍ଛ କରିବା, ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବା ଆଦି ବିଭିନ୍ନ ପ୍ରକାରର ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତାଙ୍କୁ ଦାୟିତ୍ୱ ଦିଆଯାଇଥିବା ସମସ୍ତ କାର୍ଯ୍ୟକୁ ସୁଚାରୁ ତଥା ଶ୍ରଦ୍ଧାର ସହ ସମ୍ପନ୍ନ କରିଛନ୍ତି ବୋଲି ଶ୍ରୀ ଦେହୁରୀ ପ୍ରକାଶ କରିବା ସହ ପ୍ରଭୁ ଶ୍ରୀରାମଙ୍କ ସେବା କାର୍ଯ୍ୟ ନିମନ୍ତେ ତାଙ୍କୁ ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ଏଥିପାଇଁ ଭଗବାନଙ୍କଠାରେ ସେ ଚିରକୃତଜ୍ଞ ବୋଲି ପ୍ରକାଶ କରିଛନ୍ତି। Bureau report, Angul live.